ଆଇଲୋ ପୁଅ, ନମସ୍କାର ହେଲି।
ହଁ ବୁଢା
ହେଲା, ମୁଁ ପରା ବାହା ହେଇନି, ତୁ ମତେ ବୁଢା କଥା କହିଲୁଣି।
କଣ କିରେ ହେ ବାଡ଼ିଖିଆ, ତୁ ମତେ ମୁଣ୍ଡିଆ ମାରିଲୁ ଯେ।
ହଉ, ତାହେଲେ ସେଇଟା ତୁ ଆଶୀର୍ବାଦ ଦେଲୁ।
ହଁ ରେ ବାଡ଼ିଖିଆ।
ଆଉ କୁଆଡେ ପଳେଇ ଯାଉଛୁ କହିଲୁ, କଥା ପଦେ ବାଣିକିଆ।
ମୁଁ କଣ ଶୁଣିଛି ମୋ ରାମିଆ ରଜା ହଉଛି।
ରାମିଆ ରଜା ହଉଛି?
ହଁ ରେ ବାଡ଼ିଖିଆ।
ଆଉ କୋଉ ରାମିଆ? ସେ ପାନ ଦୋକାନୀ ରାମିଆ?
କଣ କହିଲୁ?
ମୁଁ ସେ ପାନ ଦୋକାନୀ ରାମିଆ।
ହଁ ରେ ବାଡ଼ିଖିଆ।
ଆରେ, ଆମ ରାମ ରାଜା କଥା ହଉଛୁ ଟି?
ହଁ।
ଆଉ କଣ ଅଛି?
ଆଉ କଣ ହେଇଛି?
ଆରେ, ରାମ ପରା କାଲି ଠାରୁ ରାଜା ହେଇସାରିଲେଣି।
ହଁ ରେ ବାଡ଼ିଖିଆ।
ହଁ, ତୁ ଜାଣିଛୁ?
ହଁ।
ଆଉ ଜାଣିଛୁ ତ, ଆଜି କୁଆଡେ ଆଇଛୁ?
ମୁଁ ଆସିଛି ମୋ ସୀତା ମାକୁ ଦେଖିବା ପାଇଁ।
ତୁ ଜାଣିଛୁ, ସୀତା ମା ଦେଖିବାକୁ ଆସିଛୁ?
ହଁ ରେ ବାଡ଼ିଖିଆ।
ହଉ, କାଇଁ ଆଉ ବିଳମ୍ବ କରୁଛୁ ତାହେଲେ?
କଣ କହିଲୁ?
ବୋଲେ କାଇଁ ଆଉ ବିଳମ୍ବ କରୁଛୁ?
ହଁ, ମୁଁ ଯାଉଛି।
ହଉ, ଯା, ଯିବୁ ଯେ।
କଣ କହିଲୁ?
ପାନ ଖଣ୍ଡେ ଖାଉନୁ।
ହଁ ରେ ବାଡ଼ିଖିଆ, ଏପର୍ଯ୍ୟନ୍ତ ଆସିଲିଣି, କିଏ ଆସି ପାନ ଖଣ୍ଡେ ଯାଚି କଣ?
କେହି ନାହାନ୍ତି?
ନାଇଁ ରେ ବାଡ଼ିଖିଆ।
ଆଉ ତାହେଲେ ସଫଳ ଗୋଟେ ଖାଆନ୍ତି।
ଏ ବାଡ଼ିଖିଆ, ମୁଁ ସଫଳ ଖାଉନି ରେ।
ଆଉ ତାହେଲେ ଗୋଟେ କାମ କରୁନୁ।
କଣ କହିଲୁ?
ଗୋଟେ ମରା ଯୋଉ ମରିକି ଗୋଟେ ପାରା ପଡିଛି, ସେଇଟା ଖାଇଦେ।
ହଁ, ଦେ ଦେ, ମୁଁ ଖାଇଦେବି।
ତୁ ପାରା ଖାଇବୁ ତାହେଲେ?
ହଁ, ଦେ।
ପାରା ଖାଇବୁ।
ହଁ, ଦେ ଦେ।
ହଉ, ଯା ଯା, ମୁଁ ରହୁଛି, ପଛରେ ଯା ଯା।
ହଁ, ମୁଁ ଯାଉଛି।
ପାଞ୍ଚ।